ଷ୍ଟୁଲ୍ ବହୁତ ଇମ୍ପୋର୍ଟାଣ୍ଟ ଇଣ୍ଡିକେଟର ଆମର ଗଟ୍ ହେଲ୍ଥର। ଷ୍ଟୁଲ୍ ଆମର ପେଟର ଫଙ୍କସନ୍ ଆଉ ଇଣ୍ଟେଷ୍ଟାଇନ୍ର ଫଙ୍କସନ୍ର ମାର୍କର ହେଇପାରେ। ନର୍ମାଲି ଆମେ ଯେଉଁ ଆଡଲ୍ଟ ଲୋକ ଅଛନ୍ତି, ସେମାନେ ପୁରା ଦିନରେ ଥରେ କି ଦୁଇଥର ଷ୍ଟୁଲ୍ ପାସ୍ କରନ୍ତି। ଯଦି ଷ୍ଟୁଲ୍ର ଫ୍ରିକ୍ୱେନ୍ସି ଅଧିକା ହେଲା, ମାନେ ବାରମ୍ବାର ଯଦି ଷ୍ଟୁଲ୍ ଲାଗୁଛି, କିମ୍ବା ଷ୍ଟୁଲ୍ର କଲର୍ ଚେଞ୍ଜ ହେଉଛି, କିମ୍ବା ଷ୍ଟୁଲ୍ର କ୍ୟାଲିବର ମାନେ ଷ୍ଟୁଲ୍ର ପ୍ରକାରଟା ଯଦି ଚେଞ୍ଜ ହୁଏ, ତ ଏଇସବୁ ସିଚୁଏସନ୍ରେ ତିନିଟା ଜିନିଷ: ନମ୍ବର ବଢ଼ିବା ଷ୍ଟୁଲ୍ର, ଷ୍ଟୁଲ୍ର କଲର୍ ଚେଞ୍ଜ ହେବା କିମ୍ବା ଷ୍ଟୁଲ୍ର ପ୍ରକାର ଚେଞ୍ଜ ହେବା, ଏଇସବୁ ଜିନିଷ ଯଦି ଆମେ ନୋଟ୍ କରିବା, ତାହେଲେ ଆମେ ଭାବିପାରିବା କି ଜଣଙ୍କର ପେଟରେ କିଛି ସମସ୍ୟା ଅଛି କିମ୍ବା ଇଣ୍ଟେଷ୍ଟାଇନ୍ରେ କିଛି ସମସ୍ୟା ଅଛି। ଷ୍ଟୁଲ୍ରେ ରକ୍ତ ପଡ଼ିବା, ହଠାତ୍ରେ ଓଜନ କମିଯିବା, ଷ୍ଟୁଲ୍ରେ ଚେଞ୍ଜ ସହିତ ପେଟ ବ୍ୟଥା ହେବା, ବେଶୀ କୋଷ୍ଠକାଠିନ୍ୟ ହେବା କି ବେଶୀ ପତଳା ଝାଡ଼ା ହେବା, କିମ୍ବା ହଠାତ୍ରେ 40 ବର୍ଷ ପରେ ଷ୍ଟୁଲ୍ର ପ୍ୟାଟର୍ନ ଚେଞ୍ଜ ହେଇଯିବା, ଏସବୁ ଜିନିଷ ଆଲାର୍ମିଂ ଫିଚର ଗୁଡ଼ାକ। ଯଦି ଏ ଭିତରୁ କୋଉଟା ବି ଥାଏ, ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ ଆଉ ନିଜର ଗଟ୍ ହେଲ୍ଥ ବିଷୟରେ ଜାଣନ୍ତୁ। କନଷ୍ଟିପେସନ୍ ଆଜିକାଲି ଗୋଟେ ଏପିଡେମିକ୍ ପାଲଟି ଯାଇଛି। ଅଲମୋଷ୍ଟ ସମସ୍ତଙ୍କ ଘରେ କାହାକୁ ନା କାହାକୁ କନଷ୍ଟିପେସନ୍ ଥାଏ ହିଁ। କନଷ୍ଟିପେସନ୍ ଲାଇଫଷ୍ଟାଇଲ୍ ଜନିତ ଓ କନଷ୍ଟିପେସନ୍ ଗଟ୍ର ପ୍ରୋବ୍ଲେମ୍ ଲାଗି ବି ହେଇପାରେ। ତ କମନ୍ ଫ୍ୟାକ୍ଟର୍ସ ଯେଉଁଟାକି ବେଶୀ କନଷ୍ଟିପେସନ୍ କରାଉଛି ଆଜିକାଲିକା ଦିନରେ, ନମ୍ବର ୱାନ୍ ହେଲା ଆମର ଖରାପ ଲାଇଫଷ୍ଟାଇଲ୍, ଯେଉଁଟାକି ଠିକ୍ ସମୟରେ ନ ଶୋଇବା, ଲ୍ୟାକ୍ ଅଫ୍ ଏକ୍ସରସାଇଜ୍, ବହୁତ କମ୍ ଏକ୍ସରସାଇଜ୍ କରିବା, ପାଣି ପିଇବା ବହୁତ କମିଗଲାଣି ଆଜିକାଲିକା ଟାଇମ୍ରେ, ବହୁତ କମ୍ ଲୋକ ପିଅନ୍ତି ପାଣି, ଆଉ ଆମ ଖାଦ୍ୟର ଚଏସେସ୍ ଗୁଡ଼ା ଚେଞ୍ଜ ହେବା। ଯେମିତିକି ଆଗେ ଆମେ ସିମ୍ପଲ୍ ଖାଦ୍ୟ ଖାଉଥିଲେ, ଯାହିଁରେ କି ବହୁତ ଫାଇବର ଥିଲା, ସଫିସିଏଣ୍ଟ ୱାଟର ରହୁଥିଲା, ଇଜି ଟୁ ଡାଇଜେଷ୍ଟ ଥିଲା। କିନ୍ତୁ ଆଜିକାଲି କ'ଣ ପ୍ରିଜର୍ଭ ଫୁଡ଼୍ ଗୁଡ଼ାକ, ପ୍ୟାକେଟେଡ୍ ଫୁଡ଼୍ ଖାଉ, ଯେଉଁଟାରେ କି ବେଶୀ ଫାଇବର ନଥାଏ, ବହୁତ କଷ୍ଟ ଥାଏ ଡାଇଜେଷ୍ଟ ହେବା ପାଇଁ, ଆଉ ଆମର ଗଟ୍ ହେଲ୍ଥକୁ ଖରାପ କରିକି କନଷ୍ଟିପେସନ୍ କରାଏ। ତା ଛଡ଼ା ଆମର ଲାଇଫ୍ରେ ଡେ ଟୁ ଡେ ଏତେ ଷ୍ଟ୍ରେସ୍ ବଢ଼ିଗଲାଣି କି ଠିକ୍ ଟାଇମ୍ରେ ଆମେ ମଳତ୍ୟାଗ କରିବାକୁ ଚାହୁଁନୁ, ଝାଡ଼ା ଲାଗିଲେ ବି ରୋକିକି ରଖିଦେଉ। ତ ଏସବୁ ଅନହେଲ୍ଦି ହ୍ୟାବିଟ୍ସ ଗୁଡ଼ାକ ଲାଗି କନଷ୍ଟିପେସନ୍ ବେଶୀ ବେଶୀ ହେଉଛି। କନଷ୍ଟିପେସନ୍ର ଟ୍ରିଟମେଣ୍ଟ ଲାଗେ ଯେମିତି ଆମେ ଲାକ୍ସେଟିଭ୍ସ ୟୁଜ୍ କରୁଛେ, ବଟ୍ କିଛିଟା ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଗୁଡ଼ାକ ବହୁତ ହେଲ୍ପ କରିପାରେ। ଯେମିତିକି ମୁଁ ମେନସନ୍ କଲି, ରେଗୁଲାରଲି ଏକ୍ସରସାଇଜ୍ କରିବେ, ଠିକ୍ ଟାଇମ୍ରେ ପ୍ରତିଦିନ ମଳତ୍ୟାଗ କରିବାକୁ ଯିବେ, ଯାଇକି ଟଏଲେଟ୍ ଯେଉଁ ଟାଇମିଂଟା ଫିକ୍ସ କରିବେ ଆଉ ସେଇ ଟାଇମ୍ରେ ସବୁବେଳେ ଯାଇକି କମୋଡ଼ରେ ଆପଣ ଆଟେମ୍ପ୍ଟ କରିବେ ମଳତ୍ୟାଗ କରିବା ପାଇଁ। ସକାଳୁ ଉଠିକି ୱାର୍ମ ୱାଟର ପିଇବେ ଗୋଟେ ଦୁଇ ଗ୍ଲାସ୍, ଯେଉଁଟାକି ଆମ ଗଟ୍କୁ କିକ୍ କରିବ ଆଉ ଷ୍ଟୁଲ୍ ପାସ୍ କରିବା ପାଇଁ ହେଲ୍ପ କରିବ। ତା ଛଡ଼ା ଖାଦ୍ୟରେ ଫାଇବର୍ସ ବଢ଼ାଇବା, ସଫିସିଏଣ୍ଟ ପାଣି ପିଇବା, ଏସବୁ ଜିନିଷ ଗୁଡ଼ାକ ଚେଞ୍ଜ କଲେ କନଷ୍ଟିପେସନ୍ ବହୁତ ପରିମାଣରେ ଇମ୍ପ୍ରୁଭମେଣ୍ଟ ଆସିପାରେ ଆଉ ଆମର ଯେଉଁ ଡିପେଣ୍ଡେନ୍ସି ରହୁଛି ଲାକ୍ସେଟିଭ୍ ଉପରେ, ସେଗୁଡ଼ାକ କମି କମି ଯାଏ। ବ୍ଲାକ୍ ଷ୍ଟୁଲ୍ କିମ୍ବା କଳା ଝାଡ଼ା, ଏହା ଗୋଟେ କମନ୍ କମ୍ପ୍ଲେନ୍ ଆଉ ବହୁତ ଥର ମିସ୍ଇଣ୍ଟରପ୍ରେଟ୍ ବି ହେଇଯାଏ। ନର୍ମାଲି ଆମ stool colour orangish, brownish to somewhere in between, ସେ ଗହମ କଲର୍ ଭଳିଆ ବି ଥାଏ। କିନ୍ତୁ ଟିକେ ବି କଲର୍ ଚେଞ୍ଜ ହେଇଗଲେ ଲୋକମାନେ ଟେନସନ୍ରେ ଆସିଯାଆନ୍ତି କି ମୋର କ'ଣ ପ୍ରୋବ୍ଲେମ୍ ହେଇଗଲା। ପ୍ରପର୍ ବ୍ଲାକ୍ ଷ୍ଟୁଲ୍ ହେବା ଆମେ ସେତେବେଳେ ଡରିବା ଯେବେ ବ୍ଲାକ୍ ଟାରି ଷ୍ଟୁଲ୍ ଆମେ କହୁ ସେ ସାଇଣ୍ଟିଫିକ୍ ଟର୍ମରେ, ଯାହାକି ଟିକେ ତରଳ ଥିବ ଆଉ ଏକଦମ ପିଚୁ ଭଳିଆ କଳା ଥିବ, ତା ସାଙ୍ଗରେ ଅନ୍ୟ ସିମ୍ପଟମ୍ସ ଯେମିତିକି ପେଟ ବ୍ୟଥା ହେବା, ବେଶୀ ୱିକନେସ୍ ଲାଗିବା, ମୁହଁ ବୁଲେଇବା, ଏଭଳିଆ ସିମ୍ପଟମ୍ସ ଆସିଲା, ତାହେଲେ ଆମେ ବ୍ଲାକ୍ ଷ୍ଟୁଲ୍କୁ ନେଇକି ଡରିବା କଥା। ଇନଫ୍ୟାକ୍ଟ ଟିକେ ବି ବ୍ଲାକ୍ ଷ୍ଟୁଲ୍ ହୁଏ, ଆପଣ ଡକ୍ଟରକୁ ଆସିକି ପରାମର୍ଶ କରନ୍ତୁ କି ସେଇଟା ଆକ୍ଚୁଆଲି ଗୋଟେ ବଡ଼ ପ୍ରୋବ୍ଲେମ୍ କି ସିମ୍ପଲ୍ ଜିନିଷ ଯେମିତିକି ଆଇରନ୍ ଟ୍ୟାବଲେଟ୍ ଖାଇକି କି କିଛିଟା ପର୍ଟିକୁଲାର ଫୁଡ଼୍ ଆଇଟମ୍ ଖାଇକି ଷ୍ଟୁଲ୍ କଲର୍ ଚେଞ୍ଜ ହେଇଛି। ବହୁତ ଜଣ ଓଭର ଦ କାଉଣ୍ଟର କି ଡାଇରେକ୍ଟ ମେଡ଼ିକାଲ ଷ୍ଟୋରରୁ ଆଇରନ୍ ଟ୍ୟାବଲେଟ୍ସ ନେଇକି ଖାଆନ୍ତି। ତ ଆଇରନ୍ ଟ୍ୟାବଲେଟ୍ସ ଲାଗି ବ୍ଲାକ୍ ଷ୍ଟୁଲ୍ ହେଇପାରେ। ଯଦି ପେଟ ଭିତରେ ଅଲସର ହେଲା କି କେଉଁ ଜାଗାରୁ ବ୍ଲିଡ଼ିଂ ହେଲା, ତାହେଲେ ଆମ ସେ ଷ୍ଟୁଲ୍ର କଲର୍ଟା ଚେଞ୍ଜ ହେଇକି ବ୍ଲାକ୍ ଷ୍ଟୁଲ୍ ହେଇପାରେ। ତ ବ୍ଲିଡ଼ିଂ ଲାଗି ଯଦି ବ୍ଲାକ୍ ଷ୍ଟୁଲ୍ ହେଉଛି, ସେଇଟା ଗୋଟେ ଆଲାର୍ମ ଫିଚର, ତା ଲାଗି ବହୁତ ଜଲ୍ଦି ଡକ୍ଟରଙ୍କ ପରାମର୍ଶ ନେଇକି ଟ୍ରିଟମେଣ୍ଟ ନେବା ଆବଶ୍ୟକ। ଝାଡ଼ାରେ ଲାଳ ପଡ଼ିବା, ଏଇଟା ତ ବହୁତ ହି କମନ୍ ସିମ୍ପଟମ୍।
ଆକ୍ଚୁଆଲି ସମସ୍ତଙ୍କ ଝାଡ଼ାରେ କିଛି ପରିମାଣର ଲାଳ ଥାଏ ହିଁ, କିନ୍ତୁ ଏକ୍ସେସ୍ ଲାଳ ପଡ଼ିବା କିମ୍ବା କେବଳ ଯେବେ ଆଟେମ୍ପ୍ଟ କରିବେ ଝାଡ଼ା ଯିବା ପାଇଁ କେବଳ ଲାଳ ଆସିବା, ସେଇଟା ଆମ ପାଇଁ ପ୍ୟାଥୋଲୋଜିକାଲ ଆଉ ବହୁତ ହି ନାଗିଂ ସେନ୍ସେସନ୍ ଥାଏ, ଲୋକମାନଙ୍କୁ ବହୁତ ଟେନସନ୍ ବି ଦିଏ। ଇରିଟେବଲ୍ ବାଉଲ୍ ସିଣ୍ଡ୍ରୋମ୍ କିମ୍ବା ଇନଫ୍ଲାମେଟରୀ ବାଉଲ୍ ଡିଜିଜ୍, ଏ ଦୁଇଟା ବେମାରୀ ଅଛି ଯେଉଁଟାରେ କି ପେଟ ଭିତରେ ଅଲସର ହେଇକି କି ପେଟ ଭିତରେ ସୁଜନ ଆସିକି, ସ୍ୱେଲିଂ ଆସିକି ବେଶୀ ମ୍ୟୁକସ୍ ପ୍ରଡକ୍ସନ୍ ହେଇପାରେ। ତ ଯଦି ନର୍ମାଲରୁ ଅଧିକା ଲାଳ ଆପଣ ଅନୁଭବ କରନ୍ତି, ତାହେଲେ ଆମେ ଏଇ ଯେଉଁ ଦୁଇଟା ବେମାରୀ ମୁଁ ମେନସନ୍ କଲି, ଇରିଟେବଲ୍ ବାଉଲ୍ ସିଣ୍ଡ୍ରୋମ୍ ଓ ଇନଫ୍ଲାମେଟରୀ ବାଉଲ୍ ଡିଜିଜ୍, ଏ ଦୁଇଟା ବେମାରୀକୁ ଆମେ ଖୋଜିବା। ଡାଇଟ୍ ଆଉ ହାଇଡ୍ରେସନ୍ ଆରାଉଣ୍ଡରେ ହିଁ ପୁରା ଗଟ୍ ହେଲ୍ଥଟା ରିଭଲ୍ଭ କରେ। ପ୍ରପର ଡାଇଟ୍, ଯେଉଁଟାକି ବାଲାନ୍ସ ଡାଇଟ୍, ପ୍ରପର ଟାଇମ୍ରେ, good amount of water drinking, ଭଲ ପରିମାଣରେ, ଯେମିତିକି 3ରୁ 4 ଲିଟର ପର ଡେ ଆବଶ୍ୟକ। ଯଦି ପ୍ରପର ଟାଇମ୍ରେ ଆମେ ଖାଦ୍ୟ ଖାଇବା, ପ୍ରପର ପରିମାଣରେ ପାଣି ପିଇବା, ତାହେଲେ ଗଟ୍ର ଯେଉଁ ବ୍ୟାକ୍ଟେରିଆ ଗୁଡ଼ାକ ଅଛି ସେଗୁଡ଼ାକ ବହୁତ ଭଲ ପରିମାଣରେ ବଢ଼ିବେ, ପ୍ରପର ଡାଇଜେସନ୍ ହେବ, ଆଉ ଯେଉଁ ସିମ୍ପଲ୍ କମ୍ପ୍ଲେନ୍ସ ଗୁଡ଼ାକ ନେଇକି ଆମେ ଆସୁ, ଗ୍ୟାସ୍ ପ୍ରଡକ୍ସନ୍ ହଉ କି ଆମର ଡେ ଟୁ ଡେ ଆମ ଯେଉଁ ଷ୍ଟୁଲ୍ ଫ୍ରିକ୍ୱେନ୍ସିରେ ଚେଞ୍ଜ ହେବା, ପେଟ ବଥା ହେବା, ଏ ସିମ୍ପଲ୍ ସିମ୍ପଟମ୍ସ ଗୁଡ଼ାକ ଗାୟବ ହେଇଯିବ ଆଉ ମେଡ଼ିସିନର ଆବଶ୍ୟକ ପଡ଼ିବନି। ଝାଡ଼ାକୁ ଚାପିଦେବା, ଏଇଟା ଗୋଟେ ବହୁତ କମନ୍ ସିମ୍ପଟମ୍। ଆମର day to day fast moving ଲାଇଫ୍ରେ ଝାଡ଼ା ଯିବାଟା ଆମେ ଭୁଲି ଯାଉଛୁ। ଜଲ୍ଦି କାମଟା କରିଦେବି କି ପରେ ଝାଡ଼ା ପଳେଇବି, ଏ ଚକ୍କରରେ ଆମେ ଆମର ନିଜକୁ ରିଲିଫ୍ କରିବା ଭୁଲି ଯାଉ। କେବେଳେ ଡରରେ କି ବେଳେବେଳେ ଷ୍ଟ୍ରେସ୍ରେ ଏ ଜିନିଷଟା କମନଲି ହେଇଯାଏ। ବହୁତ ସିମ୍ପଲ୍ ଜିନିଷଟା ଏଇଟା, ଛୋଟ ଅଭ୍ୟାସ ଚେଞ୍ଜ ହିସାବରେ ଷ୍ଟାର୍ଟ ହେଇଥାଏ, କିନ୍ତୁ ଯଦି ଠିକ୍ ଟାଇମ୍ରେ ଆମେ ଝାଡ଼ା ଯିବାନି ଆଉ ଚାପିକି ରଖିଦେବା, ତାହେଲେ କନଷ୍ଟିପେସନର ସମସ୍ୟା ବଢ଼ିବ। ଆଉ ଯେମିତି ଯେମିତି କନଷ୍ଟିପେସନ ବଢ଼ିବ, ତାହେଲେ କିଛିଟା ଆମର କମନ୍ ରୋଗ ଗୁଡ଼ାକ ଆପଣ ଶୁଣନ୍ତି, ଯେମିତିକି ପାଇଲ୍ସ ହେବା, ଫିସର ହେବା ଆଉ ମଳଦ୍ୱାରରେ ଘା ହେଇଯିବା, ଯେଉଁଟାକି ଆମେ ଅଲସର କହୁ, ଏସବୁ ବେମାରୀ ଆଗକୁ ଯାଇକି ହେଇପାରେ ଆଉ ଇଏ ଆମକୁ ବେଶୀ ପ୍ରୋବ୍ଲେମରେ ପକାଇପାରେ। ତ ଏସବୁ ବେମାରୀକୁ ଆଭଏଡ଼ କରିବା ପାଇଁ ଝାଡ଼ା ଠିକ୍ ଟାଇମ୍ରେ ଯିବା କଥା, ଝାଡ଼ାକୁ ରୋକିବା, ପ୍ରିଭେଣ୍ଟ କରିବା କଥା। ଝାଡ଼ାକୁ ରୋକିବା ଆଜି ଷ୍ଟାର୍ଟ କରିବେ, ତାହେଲେ ଆଗକୁ ଯାଇକି କନଷ୍ଟିପେସନର ପ୍ରୋବ୍ଲେମ୍ ହେବ ଆଉ ଆଗକୁ ବହୁତ ଟ୍ରିଟମେଣ୍ଟ ନେବାକୁ ପଡ଼ିବ, କ୍ୱାଲିଟି ଅଫ୍ ଲାଇଫଟା ବହୁତ ହ୍ୟାମ୍ପର ହେବ। ତ ଝାଡ଼ାକୁ ରୋକନ୍ତୁ ନାହିଁ, ପ୍ରପର ଟାଇମ୍ରେ ଟଏଲେଟ୍ ଯାଆନ୍ତୁ ଆଉ ସବୁ କାମ ଭୁଲିକି, ଷ୍ଟ୍ରେସ୍ ଭୁଲିକି ନିଜର ରିଲିଫ୍ କରାନ୍ତୁ। ଝାଡ଼ାର ଫ୍ରିକ୍ୱେନ୍ସି ନର୍ମାଲି ଥରେ କି ଦୁଇଥର ହୁଏ। ବେଳେବେଳେ ଲୋକମାନେ ପାନିକ୍ କରନ୍ତି କି ମୁଁ ଦୁଇଥର ଯାଉଥିଲି, ଏବେ ତିନିଥର କାହିଁକି ଯାଉଛି କି ଚାରିଥର କାହିଁକି ଯାଉଛି। ତ କେତେବେଳେ ଡରିବେ ଆପଣ? ଯଦି ଝାଡ଼ା ନର୍ମାଲି ଆପଣଙ୍କର ଯେଉଁ ଗୋଟେ ଦୁଇଥର ହେଉଥିଲା, ତା ସାଙ୍ଗରେ ଝାଡ଼ାର କ୍ୱାଲିଟି, ଯେମିତିକି ଝାଡ଼ା ବେଶୀ ପତଳା ହେଇଯିବା କି ବେଶୀ କଠିନ ହେଇଯିବା, ତା ସାଙ୍ଗରେ ଯଦି ପେଟ ବ୍ୟଥା ହେଲା କିମ୍ବା ଝାଡ଼ା ସହିତ ବ୍ଲଡ଼ ପଡ଼ିଲା, ଝାଡ଼ା ହେବା ସହିତ ଯଦି ଆପଣଙ୍କର ଅନ୍ୟ ସିମ୍ପଟମ୍ ଯେମିତିକି ଓଜନ କମିଯିବା ହେଲା, ତାହେଲେ ଆପଣ ବେଶୀ ୱରିଡ୍ ହେବା କଥା। ନହେଲେ ଦିନକୁ ଥରେ ଦୁଇଥର ଝାଡ଼ା ପାସ୍ କରିବା ସହ ଯଦି ଥରେ ଦୁଇଥର ଏକ୍ସଟ୍ରା ବଢ଼ିଗଲା, ତାହେଲେ ହଠାତ୍ରେ କିଛି ପ୍ରୋବ୍ଲେମ୍ ହେବନି, ତାକୁ ନେଇକି ବେଶୀ ଟେନସନ୍ ନେବା କଥା ନାହିଁ। ତ ଦୁଇ ତିନିଟା ଜିନିଷ ଯେଉଁଟା ମୁଁ ପଏଣ୍ଟ ଆଉଟ୍ କଲି, ଚେଞ୍ଜ ଇନ୍ ଫ୍ରିକ୍ୱେନ୍ସି ହଠାତ୍ ହେବା, ଝାଡ଼ାରେ ଯଦି ବ୍ଲଡ଼ ଆସିବା କିମ୍ବା ଝାଡ଼ାର କ୍ୱାଲିଟି ବେଶୀ ପତଳା ହେଇଯିବା କି ବେଶୀ କଠିନ ହେଇଯିବା, ଏଗୁଡ଼ାକ ଯଦି ନୋଟିସ୍ କରନ୍ତି ତାହେଲେ ସେଇଟା ଆଲାର୍ମିଂ ଆଉ ଡକ୍ଟରକୁ ଆସି ପରାମର୍ଶ କରନ୍ତୁ। ବାୱେଲ୍ ମୁଭମେଣ୍ଟସକୁ ରେଗୁଲାର କରିବା ପାଇଁ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ, ଯେମିତିକି ଠିକ୍ ଟାଇମ୍ରେ ଖାଇବେ, ସଫିସିଏଣ୍ଟ ଆମାଉଣ୍ଟ ଅଫ୍ ପାଣି ପିଇବେ, ଡେଲି ଏକ୍ସରସାଇଜ କରିବେ, junk foods, processed foods avoid କରିବେ, ଖାଦ୍ୟରେ ସଲାଡ଼, ହୋଲ୍ ଫ୍ରୁଟ୍ସ ଗୁଡ଼ାକ ଇନକ୍ଲୁଡ଼ କରିବେ। ଟ୍ରାଏ କରିବେ କି ଗୋଟେ ପର୍ଟିକୁଲାର ଟାଇମ୍ରେ ଟଏଲେଟ୍କୁ ଯିବା ପାଇଁ ଟ୍ରାଏ କରିବେ। ଗୋଟେ ପର୍ଟିକୁଲାର ଟାଇମ୍ରେ ଟଏଲେଟ୍ ଯିବେ ଆଉ ସେ ସମୟରେ ମ୍ୟାକ୍ସିମମ୍ 5ରୁ 10 ମିନିଟ୍ସ ଆଟେମ୍ପ୍ଟ ଦେବେ। ଆଉ ଗୋଟେ ଲାଇଫଷ୍ଟାଇଲ୍ ଚେଞ୍ଜ ଯେଉଁଟାକି ଆଜିକାଲି ଆସିଯାଇଛି, ମୋବାଇଲଟା ଆମ ବଡ଼ିର ପାର୍ଟ ହେଇଯାଇଛି। ବହୁତ ଜଣ ମୋବାଇଲ ନେଇକି ବାଥରୁମକୁ ଯାଆନ୍ତି, ତ ପୁରା କନସେନ୍ଟ୍ରେସନ୍ ମୋବାଇଲ ଉପରେ ପଳାଏ। ତ ସେଇଟା ବି ବହୁତ କନଷ୍ଟିପେସନ୍ କରେ ଆଉ ବାଉଲ୍ ରିଲିଫ୍ କରିବାରେ ପ୍ରୋବ୍ଲେମ୍ କରେ। ତ ଯେବେ ବି ଆପଣ ଟଏଲେଟ୍ ଯାଆନ୍ତି, କିଛି ବି ନ୍ୟୁଜ୍ ପେପର୍ ହଉ କି ମୋବାଇଲ ହଉ, ସେଇଟା ବାହାରେ ରଖିକି ଯିବେ। ପୁରା କନସେନ୍ଟ୍ରେସନ୍ ବାଉଲ୍ ଫ୍ରି କରିବାରେ ଦେବେ, ତାହେଲେ କନଷ୍ଟିପେସନ୍ ରହିବନି ଆଉ ଆମର ଲାଇଫଷ୍ଟାଇଲଟା ବହୁତ ହେଲ୍ଦି ହେଇଯିବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।